ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଯେଉଁ ନେତା ମନ୍ତ୍ରୀ ମାନେ ରହିଛନ୍ତି ବା ଆମେ ଯାହାକୁ ଭୋଟ ଦେଇକି ଜିତଉଛନ୍ତି, ତ ସେମାନେ ଆମ ପାଇଁ ବିଭିନ୍ନ ସମୟରେ ବିଭିନ୍ନ ବିଭିନ୍ନ ନୂଆ ନୂଆ ନିୟମ ମଧ୍ୟ ଲାଗୁ କରିଥାନ୍ତି। ଯେମିତିକି ଆପଣଙ୍କର ରାସନ କାର୍ଡକୁ ନେଇକି ହେଉ କିମ୍ବା ସୁଭଦ୍ରା ଯୋଜନାକୁ ନେଇକି ହେଉ କିମ୍ବା ଆପଣମାନଙ୍କର ଗାଡ଼ିକୁ ନେଇକି ହେଉ କିମ୍ବା ଯେକୌଣସି ସମୟରେ ସେମାନେ ଯେକୌଣସି ଉପାୟରେ ଆମ ପାଇଁ ନୂଆ ନୂଆ ନିୟମ ମଧ୍ୟ ଲାଗୁ କରିଥାନ୍ତି। କିନ୍ତୁ ଆପଣମାନେ ଏଭଳି ପରିସ୍ଥିତିରେ ଟିକେ ଚିନ୍ତା କରନ୍ତୁ ଯେ ଯଦି ଆମର ଯୋଉ ରାଜନେତା ମାନେ ରହିଛନ୍ତି, ଆପଣଙ୍କ ଗାଁର ୱାର୍ଡ ମେମ୍ବର ଏବଂ ସରପଞ୍ଚଠୁ ନେଇକି ଆପଣଙ୍କର ଏମଏଲଏ, ଏମପି ଏବଂ ଆପଣଙ୍କର ମୁଖ୍ୟମନ୍ତ୍ରୀ କିମ୍ବା ଯୋଉ ପ୍ରଧାନମନ୍ତ୍ରୀ ରହିଛନ୍ତି, ଯଦି ଏମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଏମିତି 7ଟି ନିୟମ ଲାଗୁ କରାଯିବ, ଯାହାକୁ ଶୁଣିକି ଆପଣଙ୍କର ରାଜନେତା ମାନଙ୍କର ତ ହୋସ ଉଡ଼ିଯିବ, କିନ୍ତୁ ଆପଣମାନଙ୍କର ପୁରା ଦିଲ ଖୁସ ହେଇଯିବ, ତାହେଲେ ନିଶ୍ଚିତ ଭାବରେ ଆମ ପାଇଁ ଏଇଟା ବହୁତ ଖୁସି ଖବର ମଧ୍ୟ ରହିବ। ତ ଚାଲନ୍ତୁ, ଆଜିର ଏ ଭିଡିଓରେ ମୁଁ ଆପଣମାନଙ୍କୁ କହିବି ଯେ ବର୍ତ୍ତମାନ ଆମର ଯୋଉ ରାଜନେତା ମାନେ ରହିଛନ୍ତି, ସେମାନଙ୍କ ପାଇଁ କେଉଁ ସବୁ ନିୟମ ଲାଗୁ ହେବା ଦରକାର ବା କେଉଁ ସବୁ 7ଟି ନିୟମ ଲାଗୁ ହେବା ଦରକାର। ତ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡିଓର ମଜା ବି ଉଠାଇବେ। କିନ୍ତୁ ତା ପୂର୍ବରୁ ଭିଡିଓକୁ ଲାଇକ୍ କରିକି ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ବି ସବସ୍କ୍ରାଇବ କରିନେବେ। ତ ଦର୍ଶକ ବନ୍ଧୁ, ଭିଡିଓଟି ଆରମ୍ଭ କରିବା ପୂର୍ବରୁ ବାସ୍ ଆପଣମାନଙ୍କୁ ଗୋଟିଏ ଛୋଟିଆ ଇନଫର୍ମେସନ ଦେବି ଯେ ଏ ଭିଡିଓରେ ମୁଁ ଆପଣମାନଙ୍କୁ ଯେଉଁ ସବୁ ନିୟମ କହିଛି, ତ ଏସବୁ ମୋ ନିଜର ମତାମତ ରହିଛି। ତ ଯଦି ଆପଣମାନଙ୍କୁ ଏସବୁ ନିୟମ ଗୁଡ଼ିକ ଭଲ ଲାଗିବ, ତ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟରେ ଗୋଟେ ଭଲ କଥା ମଧ୍ୟ କହିବେ। ଆଉ ଯଦି କିଛି ଭୁଲ ଲାଗୁଛି, ତ ନିଶ୍ଚିତ ଭାବରେ କଣ ଭୁଲଟା ହେଇଛି ତାହା ମଧ୍ୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, ସବୁ ନେତାଙ୍କ ପାଇଁ 7ଟି ନୂଆ ନିୟମ। ତ ହଁ ଆଜ୍ଞା, ଆପଣଙ୍କ ଗାଁର ଯୋଉ ୱାର୍ଡ ମେମ୍ବର ରହିଛନ୍ତି, ତା ସହିତ ସରପଞ୍ଚଠୁ ନେଇକି ଆପଣଙ୍କର ସମିତି ସଭ୍ୟ ହେଇଗଲେ, ଜିଲ୍ଲା ପରିଷଦ ହେଇଗଲେ, ଆପଣଙ୍କର ଏମଏଲଏ, ଏମପି, ତା ସହିତ ମୁଖ୍ୟମନ୍ତ୍ରୀ, ତା ସହିତ ଆପଣଙ୍କର ପ୍ରଧାନମନ୍ତ୍ରୀ, ତ ଯେକୌଣସି ଛୋଟ ବଡ ରାଜନେତା ଅଛନ୍ତି, ତ ସମସ୍ତଙ୍କ ପାଇଁ ଏହି ସବୁ ନିୟମ ଗୁଡ଼ିକ କାର୍ଯ୍ୟକାରୀ ହେବା ଦରକାର। ତ କଣ ନିୟମ, ଆପଣମାନେ ତାକୁ ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ଆଉ ଥରେ କହିବି, ଧୈର୍ଯ୍ୟର ସହିତ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣମାନେ ସବୁ କିଛି ଡିଟେଲ୍ସରେ ମଧ୍ୟ ବୁଝିପାରିବେ। ତ ଦେଖନ୍ତୁ, ପ୍ରଥମ ନିୟମ ଆପଣମାନଙ୍କର କଣ ରହିବା ଦରକାର ନା, ଯିଏ ବି ରାଜନେତା ବା ଲୋକଙ୍କ ପ୍ରତିନିଧି ହେବ, ତାର କିଛି ନା କିଛି ଗୋଟେ ମିନିମମ୍ ଶିକ୍ଷାଗତ ଯୋଗ୍ୟତା ରହିବା ଦରକାର ଏବଂ କ୍ରିମିନାଲ ଆକ୍ଟିଭିଟିରେ ସାମିଲ ନ ହେଇଥିବା ଦରକାର। ତ ଦର୍ଶକ ବନ୍ଧୁ, ମତେ ଗୋଟେ କଥା କୁହନ୍ତୁ, ଯେତେବେଳେ ଆମେ କୌଣସି ଗୋଟେ ଚାକିରି କରିବାକୁ ଯାଉଛେ, ସରକାରୀ ଚାକିରି, ସେ ସମୟରେ ଆମର କିଛି ଶିକ୍ଷାଗତ ଯୋଗ୍ୟତା ରହିଛି। ଅର୍ଥାତ୍ ଆପଣମାନେ +2 ପାସ୍ କରିଥିବା ଦରକାର କିମ୍ବା ଦଶମ ପାସ୍ କରିଥିବା ଦରକାର କିମ୍ବା ଆପଣମାନଙ୍କର ଗ୍ରାଜୁଏସନ ସାର୍ଟିଫିକେଟ ଥିବା ଦରକାର, ତା ସହିତ ଆପଣମାନେ କମ୍ପ୍ୟୁଟର ଶିଖିଥିବା ଦରକାର ଏବଂ ଆପଣଙ୍କର ଯେମିତି କୌଣସି କ୍ରିମିନାଲ ଆକ୍ଟିଭିଟି ନଥିବା ଦରକାର। ଆପଣମାନେ କଣ କରିଥାନ୍ତି? ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ ମଧ୍ୟ ବାହାର କରିକି ଦେଇଥାନ୍ତି। ତ ଯଦି ଜଣେ ସରକାରୀ ଚାକିରି କରିବା ପାଇଁ ଏସବୁ ତାର ଦରକାର ପଡୁଛି, ତ ନିଶ୍ଚିତ ଭାବରେ ଯିଏ ଆମ ଦେଶକୁ ଚଳେଇବ, ଆମ ରାଜ୍ୟକୁ ଚଳେଇବ, ଆମକୁ ଶାସନ କରିବ, କଣ ତା ପାଇଁ ଏସବୁ ଦରକାର ନାହିଁ କି? ତାର କିଛି ଶିକ୍ଷାଗତ ଯୋଗ୍ୟତା ରହିବା ଦରକାର ନାହିଁ କି? ତାର କ୍ୟାରେକ୍ଟର ଭଲ ରହିବା ଦରକାର ନାହିଁ କି? ଆପଣମାନେ ଟିକେ କୁହନ୍ତୁ। ତ ନିଶ୍ଚିତ ଭାବରେ ପ୍ରଥମ ନିୟମଟି ଏଇଟା ଲାଗୁ ହେବା ଦରକାର ସବୁ ରାଜନେତାଙ୍କ ପାଇଁ ଯେ ଯିଏ ବି ଆପଣଙ୍କର ରାଜନେତା ହେବ ବା ଯିଏ ବି ଆପଣଙ୍କର ଇଲେକ୍ସନରେ ଠିଆ ହେବାକୁ ଯିବ, ତା ପୂର୍ବରୁ ତାର ଗୋଟେ ମିନିମମ୍ କ୍ୱାଲିଫିକେସନ ରହିବା ଦରକାର। ସେ ଆପଣଙ୍କର ଦଶମ ପାସ୍ ହେଉ କି +2 ପାସ୍ ହେଉ, ମୁଁ କହିବି କମ ସେ କମ ଗ୍ରାଜୁଏସନ କରିଥିବା ଦରକାର। ଗ୍ରାଜୁଏସନ ଯିଏ କରିଥିବ, ତାହେଲେ ଯାଇକି ସେ ନିର୍ବାଚନରେ ଠିଆ ହେଇପାରିବ, ନଚେତ ତାକୁ ମଧ୍ୟ ନିର୍ବାଚନରେ ଲଢିବା ପାଇଁ ଦେବା ଦରକାର ନୁହଁ। ଏଇଟା ମଧ୍ୟ ମୁଁ କହୁଛି। ତା ସହିତ ଯେମିତି ତାର କିଛି ବି କ୍ରିମିନାଲ ଆକ୍ଟିଭିଟି ନଥିବ ବା ତା ନାଁରେ ଯେମିତି କିଛି ବି କେସ୍ ବଗେରା ନଥିବ, ସେ ଯେମିତି କୌଣସି ଲାଞ୍ଚ କେସରେ ମଧ୍ୟ ଫସି ନଥିବ। ତ ଏଇଟା ଥିଲା ଆପଣଙ୍କର ପ୍ରଥମ ନିୟମ। ତାପରେ ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ନିୟମ କଣ ହେବା ଦରକାର ନା, ଦେଖନ୍ତୁ, ତାଙ୍କୁ ନିର୍ବାଚନରେ ଠିଆ ହେବା ପାଇଁ ଗୋଟେ ପରୀକ୍ଷା ରହିବା ଦରକାର। ତ ଆଜ୍ଞା, ଯେମିତି ଆମେ ଗୋଟେ ସରକାରୀ ଚାକିରି ପାଇବାକୁ ହେଲେ କଣ କରୁଛନ୍ତି? ପ୍ରଥମେ ତ ଆମେ ପାଠ ପଢୁଛନ୍ତି, ମାନେ କ୍ୱାଲିଫିକେସନ ଆଣୁଛନ୍ତି। ମାନେ ଆପଣମାନେ ପ୍ରଥମେ +2 କିମ୍ବା +3 ପଢିବେ, ତାପରେ ଯାଇକି ଚାକିରି ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଆପ୍ଲାଏ କଲା ପରେ ଆପଣମାନଙ୍କୁ କଣ କରିବା ପାଇଁ ପଡିଥାଏ? ତାପରେ ବି ଆପଣମାନଙ୍କୁ ଗୋଟେ ପରୀକ୍ଷା ଦେବାକୁ ପଡିଥାଏ, ଯାହାକୁ ଆମେ ଏଣ୍ଟ୍ରାନ୍ସ ଏକ୍ଜାମ କହୁଛେ। ଏବଂ ସେହି ଏକ୍ଜାମରେ ପାସ୍ କଲା ପରେ ଆମକୁ ଯାଇକି କଣ କରାଯାଏ? ଆପଣଙ୍କର ଆଗକୁ ଯାହା ବି ଟେଷ୍ଟ ଥାଏ, ସେ ସବୁ ଟେଷ୍ଟକୁ ଆମକୁ ଯାଇକି ସୁଯୋଗ ଦିଆଯାଇଥାଏ। ତ ନିଶ୍ଚିତ ଭାବରେ ଯିଏ ଆମକୁ ଶାସନ କରିବ, ଯିଏ ଆମ ଦେଶକୁ ସମ୍ଭାଳିବ, କଣ ତା ପାଇଁ କିଛି ପରୀକ୍ଷା ରହିବା ଦରକାର ନାହିଁ? ଆପଣମାନେ ଟିକେ କୁହନ୍ତୁ।
ତ ନିଶ୍ଚିତ ଭାବରେ ଆମେ ଯେମିତି ଗୋଟେ ଚାକିରି ପାଇଁ ପରୀକ୍ଷା ଦଉଛୁ, ତ ଯିଏ ବି ଆପଣଙ୍କର ଇଲେକ୍ସନରେ ଠିଆ ହେବା ପାଇଁ ଆସୁଛି ବା ଯିଏ ବି ନିର୍ବାଚନରେ ଭାଗ ନେଉଛି, ତା ପାଇଁ ମଧ୍ୟ ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ ରହିବା ଦରକାର, ଯେଉଁଥିରେ ଆପଣଙ୍କ ସେମାନଙ୍କର ପରୀକ୍ଷା ନେବା ଦରକାର ଏବଂ ଯଦି ସେମାନେ ସେଇ ପରୀକ୍ଷାରେ ପାସ୍ କରିବେ, ତାହେଲେ ଯାଇକି ସେମାନଙ୍କୁ ଇଲେକ୍ସନରେ ଲଢିବାକୁ ଦିଆଯିବ, ନଚେତ ସେମାନଙ୍କୁ ଫେଲ କରି ଦିଆଯିବ। ସେମାନଙ୍କୁ ଆଗାମୀ ବର୍ଷ ଯାଇକି ଚାନ୍ସ ଦିଆଯିବ। ଯେତେବେଳେ ସେମାନେ ପରୀକ୍ଷାରେ ପାସ୍ କରିବେ, ସେତେବେଳେ ଯାଇକି ସେମାନେ ନିର୍ବାଚନରେ ଲଢିପାରିବେ। ଏବଂ ଏଇଟା ସମସ୍ତଙ୍କ ପାଇଁ ସମାନ ଭାବରେ କାର୍ଯ୍ୟକାରୀ ହେବା ଦରକାର, ଆପଣଙ୍କର ସରପଞ୍ଚ, ୱାର୍ଡ ମେମ୍ବର କଟୁ ନେଇକି ଏବଂ ଆପଣଙ୍କର ଟୋଟାଲ ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ନେଇକି ସମସ୍ତଙ୍କ ପାଇଁ। ତ ନିଶ୍ଚିତ ଭାବରେ ଆପଣଙ୍କର ଯୋଉ ନେତା ମନ୍ତ୍ରୀ ମାନଙ୍କର ପୁଅମାନେ ରହିଛନ୍ତି, ସେମାନେ ଯୋଉ ବିନା କାରଣରେ ଆସିକି ଇଲେକ୍ସନରେ ଜିତି ଯାଉଛନ୍ତି ବା ଇଲେକ୍ସନରେ ଭାଗ ନେଉଛନ୍ତି, ସେମାନଙ୍କୁ ସୁଯୋଗ ମିଳିବା ଦରକାର ନାହିଁ। ସେମାନଙ୍କୁ ଏସବୁ ପରୀକ୍ଷା ମଧ୍ୟ ପାସ୍ କରିବା ପାଇଁ ପଡିବ ଏବଂ ଏଜୁକେସନାଲ କ୍ୱାଲିଫିକେସନ କରିବାକୁ ପଡିବ, ତାପରେ ଯାଇକି ସେମାନେ ନିର୍ବାଚନରେ ଠିଆ ହେବେ। ଯେମିତି ଆମେ ଯଦି ଗୋଟେ ସରକାରୀ ଚାକିରି କରୁଛେ, ତ ଯଦି ଆମେ ମରିଗଲା ପରେ ବା ଆମେ ସେଇ ଚାକିରିରୁ ରିଟାୟାରମେଣ୍ଟ ହେଲା ପରେ ଆମ ପୁଅକୁ ସେ ଚାକିରିଟା ମିଳୁନି, ତାର ଯଦି ଯୋଗ୍ୟତା ନଥିବ। ତ ଠିକ ସେଭଳି ଭାବରେ ଯିଏ ବି ଆପଣଙ୍କର ଶାସନ ଗାଦିରେ ବସିଥିବ, ଯଦି ସେ ରିଟାୟାରମେଣ୍ଟ ହେଇଯାଉଛି ବା ଯଦି ସେ ହାରି ଯାଉଛି, ତାହେଲେ ତା ପରିବାର ଲୋକମାନେ ବିନା କୌଣସି କାରଣରେ ବା ବିନା ପରୀକ୍ଷାରେ ଯେମିତି ସେ ଗାଦିରେ ବସି ପାରିବେ ନାହିଁ, ସେମାନଙ୍କ ପାଇଁ ବି ଆପଣଙ୍କର ନିହାତି ଭାବରେ ଏସବୁ ପରୀକ୍ଷା ମଧ୍ୟ ରହିବା ଦରକାର। ଏଇଟା ହେଲା ଆପଣଙ୍କର ଦ୍ୱିତୀୟ ନିୟମ। ତାପରେ ଆପଣଙ୍କର ତୃତୀୟ ନିୟମ କଣ ନା, ଦେଖନ୍ତୁ, ପରୀକ୍ଷାରେ ପାସ୍ କଲା ପରେ ସେ ନିର୍ବାଚନ ସମୟ ପୂର୍ବରୁ ସେ ଆଗକୁ ନିର୍ବାଚନ ଜିତିଲେ ସେ ତାଙ୍କ ଲୋକଙ୍କ ପାଇଁ ସେ ଏରିଆରେ କଣ କାମ କରିବେ, ତାର ସମ୍ପୂର୍ଣ୍ଣ ଚିଠା ଲୋକମାନଙ୍କୁ ଦେବେ। ଆକୁ ଆପଣମାନେ ଟିକେ ଭଲ ଭାବରେ ବୁଝନ୍ତୁ। ତ ମୁଁ କଣ କହିଲି? ଯେତେବେଳେ କୌଣସି ଆପଣଙ୍କର ରାଜନେତା ଏକ୍ଜାମରେ ପାସ୍ କରିବ ବା ତା ପାଇଁ ଯୋଉ ଏଣ୍ଟ୍ରାନ୍ସ ଏକ୍ଜାମ ରଖାଯିବ, ଯେତେବେଳେ ସେଥିରେ ସେ ପାସ୍ କରିବ, ତାପରେ ସେ ଆପଣଙ୍କର କଣ କରିପାରିବ? ନିର୍ବାଚନରେ ଲଢି ପାରିବ, ମାନେ ଆପଣଙ୍କର ନମିନେସନ କରିପାରିବ। ତ ନମିନେସନ ସେ କରିସାରିଲା ପରେ କଣ କରାଯିବ ନା, ସେ ନିର୍ବାଚନ ସମୟ ପୂର୍ବରୁ, ମାନେ ନିର୍ବାଚନ ହେବା ପୂର୍ବରୁ ବା ଆପଣଙ୍କର ଭୋଟିଂ ହେବା ପୂର୍ବରୁ ସେମାନେ ଯୋଉ ବୁଲି ବୁଲିକି ଆପଣଙ୍କର ଭାଷଣ ଦେବେ, ଲୋକମାନଙ୍କୁ ଆପଣଙ୍କର ରାଲିରେ ଯୋଗ ଦେବେ, ତ ସେ ଜାଗାରେ ସେମାନେ କଣ କରିବା ଦରକାର ନା, ଅଯଥା ଭାଷଣ ନ ଦେଇକି ଆପଣଙ୍କର ସେମାନେ ଯଦି ଜିତିଯିବେ, ତାହେଲେ ସେମାନେ କଣ କଣ କାମ କରିବେ, ତାର ସମ୍ପୂର୍ଣ୍ଣ ଚିଠା ଲୋକମାନଙ୍କୁ ଦେବା ଦରକାର। ଯେମିତିକି ଆପଣଙ୍କର ବର୍ତ୍ତମାନ ସମୟରେ କଣ ହଉଛି, ଯେତେବେଳେ ନିର୍ବାଚନ ଆସୁଛି, ଆପଣଙ୍କର ନେତା ମନ୍ତ୍ରୀ ମାନଙ୍କର ବଡ ବଡ ପୋଷ୍ଟର ଲଗାଯାଉଛି। କିନ୍ତୁ ସେ ପୋଷ୍ଟରରେ କଣ ଲେଖାଯାଉଛି ଯେ ଆପଣମାନେ ଆମକୁ ଭୋଟ ଦେଇକି ଜୟଯୁକ୍ତ କରାନ୍ତୁ। କିନ୍ତୁ ସେ ଜାଗାରେ ଆପଣଙ୍କର ଯୋଉ ପୋଷ୍ଟର ଲଗାଯିବ, ସେଇ ପୋଷ୍ଟରରେ ଆପଣମାନଙ୍କୁ ଭୋଟ ଦିଅନ୍ତୁ ବୋଲି କୁହାଯିବ ନାହିଁ। ଆପଣଙ୍କର ଯଦି ସେ ଜିତିବେ, କଣ କଣ କାମ କରିବେ, ତାର ସମ୍ପୂର୍ଣ୍ଣ ଲିଷ୍ଟକୁ ସେ ଜାଗାରେ ଆପଣଙ୍କର ଉଲ୍ଲେଖ କରିବା ଦରକାର। ଏବଂ ଯେତେବେଳେ ସେ ନମିନେସନ କରିଯିବେ, ତ ସେ ନମିନେସନ ସମୟରେ ମଧ୍ୟ ତାଙ୍କଠାରୁ ଏଇ ଚିଠାଟା ରଖିବା ଦରକାର ଆମର ଯୋଉ ସରକାରୀ ଅଫିସର ମାନେ ରହିଛନ୍ତି ବା ଯୋଉ ଇଲେକ୍ସନ କମିଶନର ରହିଛନ୍ତି, ଯେ ଯଦି ଏ ଜିତିବ ତ ଏସବୁ କାମ ମଧ୍ୟ କରିବ। ଲୋକମାନଙ୍କ ପାଖରେ ତାର ପ୍ରମାଣ ରହିବା ଦରକାର ଏବଂ ଆପଣଙ୍କର ଇଲେକ୍ସନ କମିଶନରଙ୍କ ପାଖରେ ମଧ୍ୟ ସେସବୁର ପ୍ରମାଣ ରହିବା ଦରକାର। ତାପରେ ଦେଖନ୍ତୁ, ଆପଣଙ୍କର 4 ନମ୍ବରରେ କେଉଁ ନିୟମଟି ଲାଗୁ ହେବା ଦରକାର ନା, ନିର୍ବାଚନ ରାଲିରେ ନେତା ୟା ତା ବିରୋଧରେ ବା ଧର୍ମ ବିରୋଧରେ ନ ଭାଷଣ ଦେଇ ସେ ଆଗକୁ କଣ କାମ କରିବେ ସେ କଥା କହିବେ ଏବଂ ରାଲିରେ ଲୋକଙ୍କୁ ଅଧିକ ପ୍ରଶ୍ନ ପଚାରିବାର ସୁଯୋଗ ଦେବେ। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଟିକେ ପୂର୍ବରୁ ଯେମିତି କହିଲି ଯେ ଯେତେବେଳେ ଆପଣଙ୍କର ଜଣେ ନେତା ବା ଜଣେ ରାଜନେତା ପରୀକ୍ଷାରେ ପାସ୍ ହେଇକି ନମିନେସନ କରିବେ, ତାପରେ ତାଙ୍କଠାରୁ ସମ୍ପୂର୍ଣ୍ଣ ଚିଠାକୁ ମଧ୍ୟ ଅଣାଯିବ ଯେ ସେ ଯଦି ନିର୍ବାଚନ ଜିତିବେ ତ ସେ କଣ କଣ କାମ କରିବେ। ଏବଂ ଆପଣମାନେ ଜାଣିଛନ୍ତି, ଯେତେବେଳେ ନମିନେସନ କରାଯାଏ ବା ଯେତେବେଳେ ଇଲେକ୍ସନର ସମୟ ଆସେ, ସେତେବେଳେ ଆପଣଙ୍କର ସମସ୍ତ ରାଜନେତା ମାନେ, ସମସ୍ତ ନେତା ମନ୍ତ୍ରୀ ମାନେ ଗାଁ ଗାଁ, ଘର ଘର ବୁଲିକି ଆପଣଙ୍କର ନିର୍ବାଚନ ରାଲି କରିଥାନ୍ତି ଏବଂ ବଡ ବଡ ସଭା ମଧ୍ୟ କରିଥାନ୍ତି, ଯେଉଁ ସଭାରେ ସେମାନେ କଣ ଭାଷଣ ଦିଅନ୍ତି? ୟା ତା ବିରୋଧରେ ଭାଷଣ ଦିଅନ୍ତି। ମାନେ ସେ ଯଦି ଗୋଟେ ପାର୍ଟି ରହିଥିବ, ତାହେଲେ ସେ ଆଉ ଗୋଟେ ପାର୍ଟିର ନେତାମାନଙ୍କୁ ଦୋଷ ଦବ ବା କୌଣସି ଧର୍ମ ବିଷୟରେ କହିବ, ଏସବୁ ଭାଷଣ ଦବ। କିନ୍ତୁ ଯଦି ସେ ଜିତିବ, ସେ କଣ କାମ କରିବ ସେ ବିଷୟରେ କଦାପି ଭାଷଣ ଦେବ ନାହିଁ। ତ ଏଭଳି ନିୟମ ଲାଗୁ ହେବା ଦରକାର ଯେ ଆପଣଙ୍କର ଯୋଉ ସଭା କରାଯିବ, ସେସବୁ ସଭାରେ ଆପଣଙ୍କର କୌଣସି ନେତା କାହାରି ବିରୋଧରେ କହିପାରିବେ ନାହିଁ। ଯଦି ସେମାନେ ଭାଷଣ ଦେବେ, କେବଳ ସେମାନେ ଆଗକୁ କଣ କାମ କରିବେ ତା ବିଷୟରେ ଭାଷଣ ଦେବେ ଏବଂ ଆମର ଯୋଉ ଲୋକମାନେ ସେଠାକୁ ଯିବେ, ସେମାନେ ସେମାନଙ୍କୁ ପ୍ରଶ୍ନ ପଚାରିବେ ଏବଂ ସେମାନେ ତାର ଉତ୍ତର ଦେବେ। ନେତାମାନେ ଅଧିକ ଭାଷଣ ଦେବେନି। ଆମ ଲୋକମାନେ ଯୋଉ ଥିବେ, ସେଇ ଲୋକମାନେ ତାଙ୍କୁ ପ୍ରଶ୍ନ ପଚାରିବେ ଯେ ଯଦି ତମେ ଜିତିବ ତାହେଲେ ଆମ ପାଇଁ କଣ କରିବ, ସେ ନେଇକି ସେ ତାର ଉତ୍ତର ଦେବେ। ଲୋକମାନଙ୍କୁ ବେଶୀ ସୁଯୋଗ ଦେବା ଦରକାର। ତାପରେ ଦେଖନ୍ତୁ, ଆପଣଙ୍କର କଣ ରହିବ ନା, 5 ନମ୍ବରରେ ଦେଖନ୍ତୁ, ନିର୍ବାଚନ ଜିତିଲା ପରେ ପ୍ରତି ମାସରେ ଥରେ ସେ ଗୋଟିଏ ଗ୍ରାମ ପଞ୍ଚାୟତକୁ ଯିବେ, ଆଉ ଯାହା ବି ସମସ୍ୟା ରହିଛି ତାର ସମାଧାନ କରିବେ। ତ ଦେଖନ୍ତୁ, ଆପଣଙ୍କୁ ମୁଁ ଯେମିତି କହିଲି, ନିର୍ବାଚନ ରାଲି ହେବ। ନିର୍ବାଚନ ରାଲିରେ ସେ ଆପଣମାନଙ୍କୁ କହିବେ ଯେ ମୁଁ କଣ କାମ କରିବି ଏବଂ ସେ ଆଧାରରେ ଆପଣମାନେ ଭୋଟିଂ ଦେବେ, ମାନେ ଆପଣମାନେ ଆପଣଙ୍କର ଭୋଟକୁ ଦେବେ। ଭୋଟକୁ ଦେଲା ପରେ ଯିଏ ବି ଆପଣଙ୍କର ରାଜନେତା ହେବ ବା ଯିଏ ବି ଆପଣଙ୍କର ଶାସନ ଗାଦିରେ ବସିବ, ତ ସେ କଣ କରିବ ନା ଆପଣଙ୍କର ନିର୍ବାଚନ ଜିତିଲା ପରେ ପ୍ରତି ମାସରେ ଥରେ ସେ ଗୋଟିଏ ଗ୍ରାମ ପଞ୍ଚାୟତକୁ ଯିବେ। ତ କଣ ମୁଁ କହିଲି, ମାନେ ଆପଣଙ୍କର ମନେ କରନ୍ତୁ ଯୋଉ ସରପଞ୍ଚ ରହିବେ, ତ ସରପଞ୍ଚ ଆପଣଙ୍କର କଣ ହେଲେ, ପରୀକ୍ଷାରେ ପାସ୍ କଲେ, ତାପରେ ସେ ଚିଠା ମଧ୍ୟ ଦେଲେ ଯେ ସେ ଜିତିଲେ ଆପଣଙ୍କର କେଉଁ ସବୁ କାମ କରିବେ। ତାପରେ ଆପଣମାନେ ଇଲେକ୍ସନରେ ମଧ୍ୟ ତାକୁ ଭୋଟ ଦେଇକି ଜିତେଇ ଦେଲେ। ତ ଭୋଟ ପାଇକି ସେ ଜିତିଲା ପରେ କଣ କରିବେ ନା ଆପଣଙ୍କ ଯୋଉ ସରପଞ୍ଚ ରହିବେ, ସେ ପ୍ରତ୍ୟେକ ଗାଁ ଗାଁକୁ ଯାଇକି ଆପଣଙ୍କର ଫିଲ୍ଡ ଭେରିଫିକେସନ କରିକି ଆକ୍ଚୁଆଲିରେ କେଉଁ ଲୋକର କଣ ଅସୁବିଧା ହେଇଛି ତାର ସମାଧାନ କରିବେ। ତ ଠିକ ସେଭଳି ଭାବରେ ଆପଣଙ୍କ ଏରିଆର ଯିଏ ଏମଏଲଏ ଥିବେ, ସେ କଣ କରିବେ? ପ୍ରତି ମାସରେ ଆପଣଙ୍କର ଗୋଟେ ଗୋଟେ ପଞ୍ଚାୟତକୁ ଯିବେ ଏବଂ ସେ ପଞ୍ଚାୟତର ସବୁ ସମସ୍ୟାକୁ ବୁଝିବେ ଏବଂ ତାର ସମାଧାନ ମଧ୍ୟ କରିବେ। ତ ସେଥିପାଇଁ ଆପଣଙ୍କର ଏମଏଲଏ, ଏମପି କିମ୍ବା ରାଜନେତା ମାନଙ୍କୁ କଣ କରିବା ପାଇଁ ପଡିବ? ପ୍ରଥମେ ସେମାନଙ୍କୁ କଣ କରିବା ପାଇଁ ପଡିବ? ସେମାନେ ରାଜଧାନୀରେ ନ ରହିକି ସେମାନଙ୍କ ନିଜ ଗାଁରେ ରହିବା ପାଇଁ ପଡିବ। କାହିଁକି ନା ଆପଣମାନେ ଦେଖିଥିବେ, ଯେତେବେଳେ ନିର୍ବାଚନର ସମୟ ଆସିଥାଏ, ସେତେବେଳେ ଆପଣଙ୍କର ଯୋଉ ନେତା ମନ୍ତ୍ରୀ ମାନେ ଥାଆନ୍ତି, ସେମାନେ ଆପଣଙ୍କ ଘର ଘରକୁ ବୁଲିଥାନ୍ତି। କିନ୍ତୁ ଯେତେବେଳେ ସେମାନେ ନିର୍ବାଚନ ପରେ ଜିତି ଯାଇଥାନ୍ତି, ସେମାନେ ଆପଣଙ୍କ ଗାଁ ଏରିଆରେ ମଧ୍ୟ ଆଉ ନଜର ଆସନ୍ତି ନାହିଁ। ସିଧାସଳଖ ସେମାନଙ୍କର କ୍ୟାପିଟାଲ ବା ଆମର ଯୋଉ ରାଜଧାନୀ ରହିଛି, ବା ଆମେ ଯଦି କହିବା ଆମ ଓଡ଼ିଶାର ଭୁବନେଶ୍ୱରରେ, ସେମାନେ ଯାଇକି ସେଠାରେ ତାଙ୍କ କୋଠାରେ ରୁହନ୍ତି, ଆପଣଙ୍କ ଗାଁରେ ନଜର ଆସନ୍ତି ନାହିଁ। ସେଥିପାଇଁ ସରକାର ଏଭଳି ନିୟମ କରିବା ଦରକାର ବା ଆମେ ଏଭଳି ନିୟମ ଲାଗୁ କରିବା ଦରକାର ଯେ ଯଦି ଜଣେ ନେତା ମନ୍ତ୍ରୀ ଜିତି ଯାଉଛି, ତ ତାହେଲେ ସେ 90% ସମୟ ଗାଁରେ ରହିବା ଦରକାର, ଆପଣଙ୍କ ସହରରେ ରହିବା ଦରକାର ନାହିଁ। କେବଳ ଯେତେବେଳେ ଆପଣଙ୍କର ବିଧାନସଭାରେ ମିଟିଂ କରାଯିବ, କେବଳ ସେ ସମୟରେ ହିଁ ସେ ଆପଣଙ୍କର ରାଜଧାନୀରେ ରହିବେ। ଅନ୍ୟ ସମୟରେ ସେ ଗାଁରେ ସମୟ ବିତାଇବେ ଏବଂ ଲୋକଙ୍କର ଯାହା ଅସୁବିଧା ହେଇଛି ତାର ସମାଧାନ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର 6 ନମ୍ବର ନିୟମ କଣ ରହିଛି ନା କାମ ଅନୁସାରେ ସେମାନଙ୍କୁ ଦରମା ଦିଆଯିବ, ଅର୍ଥାତ ରେଟିଂ ସିଷ୍ଟମ ରହିବ, ତା ଅନୁସାରେ ଟଙ୍କା ଦରମା ଦିଆଯିବ। ତ ଏଇଟା ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ବର୍ତ୍ତମାନର ସରକାର ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଗୋଟେ ରେଟିଂ ସିଷ୍ଟମ ମଧ୍ୟ ବ୍ୟବସ୍ଥା କରିଥିଲେ, ମାନେ କିଏ କେମିତି କାମ କରୁଛି ତାକୁ ନେଇକି ଲୋକମାନେ ରେଟିଂ ଦେବେ। ତ ଠିକ ସେଭଳି ଭାବରେ ଆମର ଯୋଉ ନେତା ମନ୍ତ୍ରୀ ମାନେ ରହିବେ, ସେ ଆପଣଙ୍କର ୱାର୍ଡ ମେମ୍ବର ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ଆପଣଙ୍କର ଏମଏଲଏ ହୁଅନ୍ତୁ, ଏମପି ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ତ ସେମାନଙ୍କ ପାଇଁ ସମସ୍ତଙ୍କ ପାଇଁ ରେଟିଂ ବ୍ୟବସ୍ଥା ରହିବ। ଅର୍ଥାତ ସେ କେଉଁଭଳି ଭାବରେ କାମ କରୁଛନ୍ତି, ସେ ଯାହା କହିଥିଲେ ତାହା କାମ କରୁଛନ୍ତି କି ନାହିଁ, ଲୋକମାନଙ୍କର ସମସ୍ୟାକୁ ଶୁଣୁଛନ୍ତି କି ନାହିଁ, ସେ ନେଇକି ଆମ ଲୋକମାନେ ସେମାନଙ୍କୁ ରେଟିଂ ଦେବେ ଯେ ସେମାନେ କାମ ଭଲ କରୁଛନ୍ତି ନା ଭଲ କାମ କରୁନାହାନ୍ତି ଏବଂ ସେଭଳି ହିସାବରେ ସେମାନଙ୍କୁ ଦରମା ଦିଆଯିବ। ଯେମିତି ଆପଣମାନଙ୍କର କମ୍ପାନୀ ଗୁଡ଼ିକରେ କଣ କରାଯାଏ ନା ଯିଏ ଭଲ କାମ କରିଥାଏ ତାକୁ ଅଧିକ ଦରମା ଦିଆଯାଏ, ତାକୁ ଅଧିକ ବୋନସ ଦିଆଯାଏ। ଠିକ ସେଭଳି ଭାବରେ ଆମର ଯୋଉ ରାଜନେତା ମାନେ ରହିବେ, ତ ସେମାନଙ୍କୁ ଯୋଉ ଦରମା ଦିଆଯିବ, ଏଇଟା ସେଭଳି ଦିଆଯିବ, ଯିଏ ଭଲ ଭଲ କାମ କରିବେ, ଯେଉଁମାନଙ୍କୁ ଲୋକ ପସନ୍ଦ କରିବେ, ଯେଉଁମାନଙ୍କୁ ଅଧିକ ରେଟିଂ ଦିଆଯିବ, ସେମାନଙ୍କୁ ହିଁ ଅଧିକ ଦରମା ଦିଆଯିବ। ସମସ୍ତଙ୍କୁ ସମାନ ଦରମା ଦିଆଯିବ ନାହିଁ। ତ ଦେଖିବେ, ଗ୍ୟାରେଣ୍ଟି ଦଉଛି ଭାଇ, ସମସ୍ତେ କାମ କରିବେ ଏବଂ କେମିତି ଆମେ ଅଧିକ ଦରମା ପାଇବୁ ସେ ନେଇକି ସେମାନେ ଚିନ୍ତା ମଧ୍ୟ କରିବେ। ଏଇଟା ଆପଣମାନେ ସମସ୍ତେ ମନେ ରଖିଥାନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର 7 ନମ୍ବର ନିୟମ କଣ ଲାଗୁ ହେବା ଦରକାର ନା ନିର୍ବାଚନ ପୂର୍ବରୁ ଯାହା କହିଥିବେ, ଯଦି ତାହା ନ କରିବେ, ତାହେଲେ ତାଙ୍କୁ ଆଉ ଚାନ୍ସ ଦିଆଯିବ ନାହିଁ ବା ବ୍ଲାକ୍ ଲିଷ୍ଟରେ ପକାଯିବ। ତ ଦେଖନ୍ତୁ, ମୁଁ କଣ କହିଲି, ଯଦି ଆପଣଙ୍କ ନିର୍ବାଚନ ପୂର୍ବରୁ ଯୋଉ ରାଜନେତା ଥିବେ, ସେ ଆପଣଙ୍କୁ ଯୋଉ ଚିଠା ଦେଇଥିବେ ଯେ ଆମେ ଜିତିଲା ପରେ ଏସବୁ କାମ କରିବୁ, ଯଦି ନିର୍ବାଚନ ଜିତିଲା ପରେ ସେ ସେହି କାମ ଭିତରୁ ମିନିମମ୍ 60 କିମ୍ବା 70% କାମ କରୁନାହାନ୍ତି, ତାହେଲେ ତାଙ୍କୁ ଆଗାମୀ ନିର୍ବାଚନରେ ଲଢିବାକୁ ଦିଆଯିବ ନାହିଁ ବା ସମ୍ପୂର୍ଣ୍ଣ ରୂପେ ବ୍ଲାକ୍ ଲିଷ୍ଟ କରି ଦିଆଯିବ ବା ତାଙ୍କର ଘର ଲୋକ ମଧ୍ୟ ଆଗାମୀ ଦିନରେ କେବେ ବି ନିର୍ବାଚନରେ ଲଢି ପାରିବେ ନାହିଁ, ଯଦି ସେ ତାଙ୍କ କାମର ବା ତାଙ୍କ ଚିଠାର ମିନିମମ୍ 60 ଟୁ 70% କାମ ତାଙ୍କ ଏରିଆରେ କରିପାରୁନାହାନ୍ତି। ଏଇଟା ମଧ୍ୟ ସମସ୍ତେ କରିବା ଦରକାର, ଯାହାଦ୍ୱାରା କଣ ହେବ ନା ଆପଣଙ୍କର ମନ୍ତ୍ରୀମାନେ କାମ କରିବାକୁ ବାଧ୍ୟ ହେବେ ଯେ ଯଦି ମୁଁ ଏ ବର୍ଷ କାମ କରୁନି, ତାହେଲେ ମତେ ଆଉ କେବେ ବି ନିର୍ବାଚନ ଲଢିବାକୁ ଦିଆଯିବନି। ତ ଏଇ ନିୟମଟା ଭାଇ ଇମ୍ପୋର୍ଟାଣ୍ଟ ନିୟମ, ଲାଗୁ ହେବା ମଧ୍ୟ ଦରକାର ଏବଂ କରପସନକୁ ନେଇକି ମଧ୍ୟ ଆପଣଙ୍କର ନିୟମ ଲାଗୁ ହେବା ଦରକାର ବା ଲାଞ୍ଚକୁ ନେଇକି। କିଛି ଜଣ କହୁଥିବେ ଯେ ଭାଇ, ଆପଣ ଏସବୁ ନିୟମ କହିଲେ କଣ ହବ? ଯଦି ନେତା ମନ୍ତ୍ରୀ ମାନେ ଦରମା କମ ପାଇବେ, ସେମାନେ ଏପଟେ କଣ କରିବେ? ଅଧିକ ଭ୍ରଷ୍ଟାଚାର କରିବେ, ସେମାନଙ୍କର ରୋଜଗାର ମଧ୍ୟ ବଢେଇ ଦେବେ। ତ ସେ ନେଇକି ବି ମୁଁ ନିୟମ ରଖିଛି। କଣ କହିଲି ଦେଖନ୍ତୁ, ଯଦି କୌଣସି ରାଜନେତା ଉପରେ ଭ୍ରଷ୍ଟାଚାରର ଆରୋପ ଲାଗେ, ତାହେଲେ ମଧ୍ୟ ତାଙ୍କୁ ସବୁଦିନ ପାଇଁ ବ୍ଲାକ୍ ଲିଷ୍ଟ କରାଯିବ।
ମାନେ ମୁଁ କଣ କହିଲି? ଯେମିତି ପୂର୍ବରୁ କହିଲି ଯେ ଯଦି କୌଣସି ନେତା ତାଙ୍କ ଚିଠାର ମିନିମମ୍ 60 ଟୁ 70%ର କାମ କରୁନାହାନ୍ତି, ତାହେଲେ ମଧ୍ୟ ତାଙ୍କୁ ସବୁଦିନ ପାଇଁ ବ୍ଲାକ୍ ଲିଷ୍ଟ କରିଦିଆଯିବ, ମାନେ ତାଙ୍କୁ ଆଉ ନିର୍ବାଚନରେ ଲଢିବାକୁ ଦିଆଯିବ ନାହିଁ। ସେଭଳି ଭାବରେ ଯଦି କୌଣସି ରାଜନେତା ଉପରେ ଭ୍ରଷ୍ଟାଚାରର ଆରୋପ ଲାଗୁଛି, ତାହେଲେ ମଧ୍ୟ ତାଙ୍କୁ ଆଉ କଦାପି ନିର୍ବାଚନରେ ଲଢିବାକୁ ଦିଆଯିବ ନାହିଁ। ତାଙ୍କୁ ସମ୍ପୂର୍ଣ୍ଣ ରୂପେ ବ୍ଲାକ୍ ଲିଷ୍ଟ କରିଦିଆଯିବ ଏବଂ କୋର୍ଟର ଯାହା ବି ସଜା ରହିବ, ତାଙ୍କୁ ସେ ସଜା ମଧ୍ୟ ଭୋଗିବାକୁ ପଡିବ ଏବଂ ତାଙ୍କୁ ମଧ୍ୟ କଠିନ ଦଣ୍ଡର ବ୍ୟବସ୍ଥା ରହିବା ଦରକାର। ଏଇଟା ଥିଲା ଆପଣଙ୍କର 7 ନମ୍ବରରେ ମଧ୍ୟ ନିୟମ। ତାପରେ ଦେଖନ୍ତୁ, ଆପଣଙ୍କର 8 ନମ୍ବରରେ କେଉଁ ନିୟମ ଲାଗୁ ହେବା ଦରକାର ନା ସବୁ ନେତା ଓ ତାଙ୍କ ପରିବାର ଲୋକମାନେ ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ କେବଳ ସରକାରୀ ଅନୁଷ୍ଠାନରୁ ନେବେ। ଏଇଟା ମୁଁ କଣ ପାଇଁ କହିଲି? ତ ଦେଖନ୍ତୁ, ଆଜିକା ଡେଟ୍ରେ ଆପଣମାନେ କୁହନ୍ତୁ, ଯଦି ଆପଣଙ୍କ ପାଖରେ ଭଲ ପଇସା ଅଛି ବା ଏମିତି ନର୍ମାଲ ବି କୁହନ୍ତୁ ଆପଣମାନେ, ଯଦି ଆଜିକା ଡେଟ୍ରେ ଆପଣଙ୍କ ପରିବାରରୁ କାହାର ଦେହ ଖରାପ ହଉଛି, ତ ଆପଣମାନେ କଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେବେ? ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଆପଣମାନେ ନେବେନି। କଣ ପାଇଁ? ଆପଣମାନେ ସମସ୍ତେ ମଧ୍ୟ ଜାଣିଛନ୍ତି ଯେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ହାଲତ କେମିତି ଅଛି ଭାଇ। ସଠିକ ଜିନିଷ ନାହିଁ, ଡାକ୍ତର ନାହିଁ, ଆପଣଙ୍କର ସଠିକ ଚିକିତ୍ସା ମିଳିପାରୁନାହିଁ। ତ ଆମେ ସମସ୍ତେ କଣ କରୁଛେ? ପ୍ରାଇଭେଟ ହସ୍ପିଟାଲକୁ ହିଁ ନେଇକି ଯାଉଛେ। ଏବଂ ଆମେ ଯଦି କହିବା, ଶିକ୍ଷା କ୍ଷେତ୍ରରେ ମଧ୍ୟ ସେଇଭଳି ଭାବରେ ଆପଣଙ୍କର ଯଦି ଭଲ ପଇସା ଅଛି, ଭଲ ଇନକମ ଆପଣମାନେ କରୁଛନ୍ତି, ତାହେଲେ ଆପଣଙ୍କ ପିଲା ଛୁଆଙ୍କୁ ଆପଣମାନେ କଦାପି ସରକାରୀ ସ୍କୁଲରେ ପାଠ ପଢେଇବାକୁ ଚାହିଁବେନି। ଆପଣମାନେ କୌଣସି ଗୋଟେ ଛୋଟ ମୋଟ ପ୍ରାଇଭେଟ ସ୍କୁଲରେ ପାଠ ପଢେଇବେ, କିନ୍ତୁ ବଡରୁ ବଡ ସରକାରୀ କଲେଜରେ, ବଡରୁ ବଡ ସରକାରୀ ସ୍କୁଲରେ ଆପଣମାନେ କଦାପି ଆପଣଙ୍କ ପିଲାଙ୍କ ଛୁଆଙ୍କୁ ପାଠ ପଢେଇବେ ନାହିଁ। ତ କଣ ପାଇଁ? ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି ଯେ ସରକାରୀ ଶିକ୍ଷା, ସରକାରୀ ସ୍ୱାସ୍ଥ୍ୟର ଅବସ୍ଥା ବର୍ତ୍ତମାନ କଣ ହେଇଛି। ତ ସେଥିପାଇଁ ଏସବୁ କେତେବେଳେ ସୁଧାରି ପାରିବ ବା ଏସବୁ କେତେବେଳେ ଠିକ ହେଇପାରିବ? ଯେତେବେଳେ ଆପଣଙ୍କର ସମସ୍ତ ରାଜନେତା ମାନେ ତାଙ୍କର ପିଲା ଛୁଆ ମାନଙ୍କର ଶିକ୍ଷା କେବଳ ସରକାରୀ ସ୍କୁଲରୁ କରେଇବେ। ଅନ୍ୟ କୌଣସି ସ୍କୁଲରେ ସେମାନେ ତାଙ୍କୁ ପାଠ ପଢେଇ ପାରିବେ ନାହିଁ, ପ୍ରାଇଭେଟ ସ୍କୁଲରେ ପାଠ ପଢେଇ ପାରିବେ ନାହିଁ। ସେମାନଙ୍କର ଯଦି କିଛି ଦେହ ଖରାପ ହଉଛି, ତାହେଲେ ସେମାନେ ପ୍ରାଇଭେଟ ହସ୍ପିଟାଲକୁ ଯାଇପାରିବେ ନାହିଁ, କେବଳ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଚିକିତ୍ସା କରିବେ। ତାହେଲେ ଦେଖିବେ, ଆପଣଙ୍କର କେବଳ ଗୋଟେ ମାସ ଭିତରେ ସବୁ ସରକାରୀ ହସ୍ପିଟାଲ, ସବୁ ସରକାରୀ ସ୍କୁଲ ଆପଣଙ୍କର ପୁରା 5 ଷ୍ଟାର ହେଇଯିବ, ମାନେ ଆପଣଙ୍କର ଭଲ ଶିକ୍ଷା ବ୍ୟବସ୍ଥା ରହିବ। କାହିଁକି ନା ଆପଣମାନେ ଜାଣିଛନ୍ତି, ଆପଣଙ୍କ ଗାଁର ଯୋଉ ସରପଞ୍ଚ ଥିବ, ଆପଣମାନେ ଦେଖିବେ ସେ ସରପଞ୍ଚର ପିଲା ବି ଆପଣଙ୍କ ଗାଁର ସରକାରୀ ସ୍କୁଲରେ ପାଠ ପଢୁନଥିବ, ସେ କୌଣସି ଗୋଟେ ପ୍ରାଇଭେଟ ସ୍କୁଲକୁ ପାଠ ପଢିବାକୁ ଯାଉଥିବ। ଆଉ ଯଦି ଆପଣଙ୍କ ଗାଁର ଯୋଉ ନେତା ଥିବେ, ଯଦି ତାର ଦେହ ମଧ୍ୟ ଟିକେ ଖରାପ ହେଉଛି, ତାହେଲେ ସେ ଆପଣଙ୍କ ଗାଁ ହସ୍ପିଟାଲକୁ କେବେ ବି ଯାଉନଥିବ। ସେ ସିଧା ଆପଣଙ୍କର ବଡ ହସ୍ପିଟାଲ, ଯାହାକି ପ୍ରାଇଭେଟ ହସ୍ପିଟାଲ ରହିଛି, ସେଇଠିକି ଯାଉଥିବ। ତ କଣ ପାଇଁ? ତମେ ଶାସନ କରୁଛ, ତ ତମେ ଯଦି ସରକାରୀ ହସ୍ପିଟାଲକୁ ଚିକିତ୍ସା କରି ଯାଇପାରିବ ନାହିଁ, ମାନେ ତମେ ନିଜେ ସରକାର ଅଛ, କିନ୍ତୁ ତମେ ଯୋଉ କାମଟା କରିଛ ତା ଉପରେ ତମ ନିଜର ଭରସା ନାହିଁ ଯେ ଯଦି ମୁଁ ସେ ଜାଗାକୁ ଯିବି ତାହେଲେ ମତେ ଭଲ ଚିକିତ୍ସା ମିଳିବ, ଭଲ ଶିକ୍ଷା ମିଳିବ। ତାହେଲେ ତୁମେ ସେ ସବୁ କଣ ପାଇଁ କରିଛ? ଲୋକଙ୍କୁ ଭକୁଆ ବନାଇବା ପାଇଁ କରିଛ। ତ ନିଶ୍ଚିତ ଭାବରେ ଏଇଟା କେତେବେଳେ ଠିକ ହବ? ଯେତେବେଳେ ଆପଣଙ୍କର ନେତା ମନ୍ତ୍ରୀ ମାନେ ସମସ୍ତ ସରକାରୀ ସ୍କୁଲରେ ଶିକ୍ଷା କରିବେ, ସମସ୍ତ ସରକାରୀ ହସ୍ପିଟାଲରେ ସ୍ୱାସ୍ଥ୍ୟ ଗ୍ରହଣ କରିବେ, ତାହେଲେ ଯାଇକି ଆପଣଙ୍କର ସବୁ କିଛି ଜିନିଷ ଠିକ ହେଇପାରିବ ଏବଂ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇପାରିବ। କାହିଁକି ନା ଆଜିକା ଡେଟ୍ରେ ଭାଇ ସବୁଠାରୁ ବଡ ସମସ୍ୟା କଣ? ଶିକ୍ଷା ଆଉ ସ୍ୱାସ୍ଥ୍ୟ ଆଉ ରୋଜଗାର। ଏଇ ତିନୋଟି ସମସ୍ୟା ଯଦି ଠିକ ହେଇଯାଉଛି, ତ ଆପଣମାନେ ବିନ୍ଦାସ ଲାଇଫ ଜିଇପାରିବେ ବା ଆମ ରାଜ୍ୟ ମଧ୍ୟ, ଆମ ଦେଶ ମଧ୍ୟ ଆଗକୁ ବଢିବ। ତ ସେସବୁ କେତେବେଳେ ଠିକ ହେବ? ଯଦି ଆପଣଙ୍କର ଏଇ ଷ୍ଟେପଟା ନିଆଯିବ, ମାନେ ସମସ୍ତ ସରକାରୀ ନେତା ବା ଯିଏ ବି ଛୋଟ ବଡ ନେତା ଅଛନ୍ତି, ସେମାନେ ସମସ୍ତେ ବାଧ୍ୟ ତାଙ୍କ ପିଲା ଛୁଆଙ୍କୁ କେବଳ ସରକାରୀ ସ୍କୁଲରେ ପାଠ ପଢାଇବେ ଏବଂ କେବଳ ସରକାରୀ ହସ୍ପିଟାଲରେ ଚିକିତ୍ସା କରାଇବେ। ସେମାନେ ପ୍ରାଇଭେଟ ହସ୍ପିଟାଲକୁ କଦାପି ଯାଇପାରିବେ ନାହିଁ, ଛୋଟ ହଉ କିମ୍ବା ବଡ ରୋଗ ହଉ। ତାପରେ ଦେଖନ୍ତୁ, ଆପଣଙ୍କର 9 ନମ୍ବରରେ କେଉଁ ନିୟମ ଲାଗୁ ହେବା ଦରକାର ନା ଏସବୁ ସରିଲା ପରେ, ଅର୍ଥାତ ପରବର୍ତ୍ତୀ ନିର୍ବାଚନ ସମୟରେ ପୁଣି ନୂଆ ରାଜନେତାକୁ ଚାନ୍ସ ଦିଆଯିବ, ଯାହାଦ୍ୱାରା ସେ ଆହୁରି ଭଲ କାମ କରିବ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ବହୁତ କଷ୍ଟ କରିକି ଏ ଭିଡିଓଟା ମୁଁ ବନେଇଛି। ଏହା ପଛରେ ଭାଇ ବହୁତ ରିସର୍ଚ୍ଚ ରହିଛି। ତା ସହିତ ଦେଖନ୍ତୁ, ଭିଡିଓ ସୁଟ୍ କଲା ବେଳକୁ କେମିତି ଭାଇ ଗଦ ଗଦ କି ଝାଳ ମଧ୍ୟ ବାହାରୁଛି। ତ ଗୋଟେ ଲାଇକ୍ ତ ଭାଇ ନିହାତି ଭାବରେ କରିବେ। ଆଉ ଯଦି ମୋ କଣ୍ଟେଣ୍ଟ, ମୋ ଭିଡିଓ ଆପଣମାନଙ୍କୁ ପସନ୍ଦ ଲାଗୁଛି ନା ଭାଇ, ତ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଭିଡିଓଟି ଆପଣଙ୍କ ସାଙ୍ଗସାଥି ମାନଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏସବୁ ଜିନିଷକୁ ଜାଣିପାରିବେ। ଏବଂ କମେଣ୍ଟରେ ମଧ୍ୟ ଗୋଟେ ଭଲ କଥା କହିଦେବେ, ଯାହାକୁ ପଢିକି ଆପଣଙ୍କ ଭାଇକୁ ମୋଟିଭେସନ ଆସିବ ଏବଂ ଆପଣମାନଙ୍କୁ ଆଗକୁ ଏମିତି ଭଲ ଭଲ ଭିଡିଓ ମଧ୍ୟ ପ୍ରୋଭାଇଡ କରାଯିବ। ତ ଏ କଥାଟା ମୁଁ କଣ ପାଇଁ କହିଲି? ଯେତେବେଳେ ଆପଣଙ୍କର ନିର୍ବାଚନର ସମୟ ଆସିବ, ମାନେ ବର୍ତ୍ତମାନ ଆପଣମାନେ ଜଣକୁ ଜିତେଇଦେଲେ, ତାପରେ ଆପଣଙ୍କର ଆଗାମୀ 5 ବର୍ଷ ପରେ ଯୋଉ ଇଲେକ୍ସନ ହବ, ସେ ସମୟରେ ଆପଣଙ୍କର ଯିଏ ବି ପୁରୁଣା ନେତା ଥିବେ ତାଙ୍କୁ ଆଉ ଭୋଟ ଦିଆଯିବ ନାହିଁ। ଆପଣମାନେ କଣ କରିବେ? କୌଣସି ଗୋଟେ ନୂଆ ନେତାଙ୍କୁ ଆପଣଙ୍କର ଭୋଟ ଦେଇକି ଜିତେଇବେ। କଣ ପାଇଁ ମୁଁ କହିଲି? ଆପଣମାନେ ସମସ୍ତେ ତାର ଏକ୍ଜାମ୍ପଲ ବି ଜାଣିଛନ୍ତି। ଯେମିତି ଆପଣଙ୍କର ପୂର୍ବ ସରକାର କଣ ହେଲା, ଦୀର୍ଘ 25 ବର୍ଷ ଧରିକି ଶାସନ କରିଲେ, କିନ୍ତୁ ଆପଣଙ୍କର କଣ କଲେ? କିଛି ବି ଡେଭଲପମେଣ୍ଟ କଲେନି, ଓଲଟା ଆମକୁ ଲୁଟିକି ପଳେଇଲେ। ଯେଉଁଥିପାଇଁ ଆମେ ବାଧ୍ୟ ହେଇକି କଣ କଲେ? ବର୍ତ୍ତମାନ ସରକାରକୁ ଚେଞ୍ଜ କଲେ, କିନ୍ତୁ ବହୁତ ଲେଟ୍ ହେଇଗଲା। କିନ୍ତୁ ଯଦି ଏଭଳି ଜାଗାରେ ପ୍ରତ୍ୟେକ 5 ବର୍ଷରେ ଆମେ ସରକାରକୁ ବଦଳାଇବା, ଆମେ ପ୍ରତ୍ୟେକ 5 ବର୍ଷରେ ଆମର ନେତା ମନ୍ତ୍ରୀକୁ ବଦଳାଇବା, ତାହେଲେ ଦେଖିବେ 100% କାମ ହେବ। କାହିଁକି ନା ଆପଣମାନଙ୍କୁ ପୂର୍ବରୁ ଯେଉଁ ସବୁ ନିୟମ କହିଲି, ଯଦି ସେ ସବୁ ନିୟମ ଲାଗୁ କରାଯିବ, ତ ନିଶ୍ଚିତ ଭାବରେ ସବୁ ନେତାମାନେ ଚାହିଁବେ ଯେ ଆମେ କେମିତି ଅଧିକରୁ ଅଧିକ ଲୋକମାନଙ୍କ ପାଇଁ କାମ କରିବୁ, ଯାହାଦ୍ୱାରା ଆମେ ସବୁବେଳେ ଶାସନ ଗାଦିରେ ବସିବୁ, ଅଧିକ ଦରମା ମଧ୍ୟ ପାଇବୁ। ତ ଏସବୁ ଲୋଭରେ ସେମାନେ ନିଶ୍ଚିତ ଭାବରେ ଆପଣଙ୍କର ଭଲ କାମ କରିବେ, ନହେଲେ ତ ରାଜନୀତି ଛାଡ଼ିକି ସରକାରୀ ଚାକିରି କରିବେ ବା କୌଣସି ଗୋଟେ କାମ କରିବେ। ଏଇଟା ନିଶ୍ଚିତ ହେବ ଯଦି ସେମାନଙ୍କ ପାଇଁ କଡ଼ା ନିୟମ କରାଯିବ, କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବ। ଏଇଟା ମଧ୍ୟ ଆପଣମାନେ ସମସ୍ତେ ଜାଣିବା ଦରକାର। ତା ସହିତ ଦେଖନ୍ତୁ, ଆପଣଙ୍କର ଲାଷ୍ଟ ନିୟମଟା ମୁଁ କଣ ରଖିଛି ଆପଣଙ୍କର। ଦେଖନ୍ତୁ, ଏସବୁ ସରିଲା ପରେ, ଅର୍ଥାତ ପରବର୍ତ୍ତୀ ନିର୍ବାଚନ ସମୟରେ ନେତାଙ୍କ କାମକୁ ଦେଖି ହିଁ ନମିନେସନ କରିବାକୁ ଦିଆଯିବ। ତ ସେଇ ସମାନ କଥା, ମାନେ ବର୍ତ୍ତମାନ ସମୟରେ ଯିଏ ବି ଆପଣଙ୍କର ରାଜନେତା ଥିବେ, ଯେତେବେଳେ ଆପଣଙ୍କର ଆଗାମୀ ଇଲେକ୍ସନ ଆସିବ, ତ ସେ କଣ କାମ କରିଛନ୍ତି, ସେ ଯୋଉ ଚିଠା ଦେଇଥିଲେ, ସେ ଚିଠାରେ ଯାହା ବି ସେ କାମ କରିବାକୁ କହିଥିଲେ, ସେ ଚିଠା ଅନୁଯାୟୀ ସେ ସଠିକ କାମ କରିଛନ୍ତି ତ? ମିନିମମ୍ ଯଦି ସେ 100ଟା କାମରୁ 70ଟା କାମ କରିଥିବେ, ତାହେଲେ ଯାଇକି ତାଙ୍କୁ ନିର୍ବାଚନରେ ନମିନେସନ କରିବାକୁ ଦିଆଯିବ ବା ନିର୍ବାଚନରେ ଲଢିବାକୁ ଦିଆଯିବ, ନହେଲେ ନିର୍ବାଚନରେ ଲଢିବାକୁ ଦିଆଯିବ ନାହିଁ, ସିଧା ବ୍ଲାକଲିଷ୍ଟ କରିଦିଆଯିବ। ଏଇଟା ମଧ୍ୟ କରିବା ଦରକାର। ଏଭଳି ନିୟମ ଯଦି ଲାଗୁ ହେବ, ତାହେଲେ ଯାଇକି ଭାଇ ଆପଣଙ୍କର ସବୁ ଡେଭଲପମେଣ୍ଟ ହେବ, ଆପଣଙ୍କୁ ସଠିକ ସୁବିଧା ମିଳିପାରିବ, ଆପଣଙ୍କ ରାଜନେତା ମାନେ ଠିକ ବାଟକୁ ଆସିବେ। ଏଇଟା ମଧ୍ୟ ଆପଣମାନେ ମନେ ରଖନ୍ତୁ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ବର୍ତ୍ତମାନ ଚାରୋଟି ନିୟମ କହିବି, ଯେଉଁ ଚାରୋଟି ନିୟମ ଆପଣଙ୍କର ରାଜନେତା ମାନଙ୍କ ପାଇଁ ନୁହେଁ, ଆପଣଙ୍କ ପାଇଁ ଅଛି। ମାନେ ଯୋଉମାନେ ଭିଡିଓ ଦେଖୁଛନ୍ତି ସେମାନଙ୍କ ପାଇଁ ରହିଛି, ଆମ ଜନତାଙ୍କ ପାଇଁ ରହିଛି। ଆପଣମାନେ ସମସ୍ତେ ଜାଣିଲେ ଯେ ରାଜନେତାଙ୍କ ପାଇଁ ମୁଁ 10ଟା ନିୟମ କହିଦେଲି, ଯାହାକି କାର୍ଯ୍ୟକାରୀ ହେବା ଦରକାର, ଏବଂ ଆଶା କରିବି ଏସବୁ ନିୟମ ଆପଣମାନଙ୍କୁ ଭଲ ଲାଗିଥିବ ବା ଆପଣମାନଙ୍କ ମନକୁ ମଧ୍ୟ ଛୁଇଁଥିବ। କିନ୍ତୁ ଆପଣମାନଙ୍କ ପାଇଁ ତ କିଛି ନିୟମ ମଧ୍ୟ ଲାଗୁ ହେବା ଦରକାର ନା। କେବଳ ଆପଣଙ୍କ ରାଜନେତାଙ୍କ ପାଇଁ ନିୟମ ଲାଗୁ ହେଲେ ସବୁ କିଛି ଠିକ ହେଇଯିବ ତାହା ନୁହେଁ, ଆପଣଙ୍କ ପାଇଁ ମଧ୍ୟ କିଛି ନିୟମ ଲାଗୁ ହେବା ଦରକାର। ତ ସେସବୁ ନିୟମ କଣ, ସେଇଟାକୁ ବର୍ତ୍ତମାନ ଆପଣମାନେ ଧ୍ୟାନର ସହିତ ଦେଖନ୍ତୁ, ଏଇଟାକୁ ଆପଣମାନେ ବୁଝନ୍ତୁ। ତ ପ୍ରଥମ ନିୟମ କଣ, ଯାହାକି ଆପଣଙ୍କର ଜନତାଙ୍କ ପାଇଁ ସର୍ତ୍ତ ରହିବା ଦରକାର ବା ଜନତାଙ୍କ ପାଇଁ ନିୟମ ଲାଗୁ ହେବା ଦରକାର? କୌଣସି ନେତାକୁ ଭୋଟ ଦେବା ପାଇଁ ତାଠାରୁ ଟଙ୍କାଟିଏ ବି ନେବେନି କି ଭୋଜି ଭାତରେ ସାମିଲ ହେବେନି। ମୁଁ ଜାଣିଛି, କଥାଟା ଶୁଣିଲା ପରେ ଆପଣଙ୍କୁ ମଧ୍ୟ ଖରାପ ଲାଗୁଥିବ। କଣ ପାଇଁ ମୁଁ କହିଲି? କିଛି ଲୋକ ତ ଏ କଥାଟାକୁ ଶୁଣିକି ଭିଡିଓ ଛାଡିକି ମଧ୍ୟ ପଳେଇବେ। ଆରେ ଭାଇ, ଯେତେବେଳେ ଇଲେକ୍ସନର ସମୟ ଆସୁଛି, ସେତେବେଳେ ଆମେ କଣ କରୁଛନ୍ତି? କୌଣସି ନେତା ଆମକୁ ଭୋଟ ଦେବା ପାଇଁ 1000 କି 2000 ଟଙ୍କା ଦେଲେ ଆମେ ଚୁପ୍ କି ତାକୁ ରଖି ଦଉଛନ୍ତି। କୌଣସି ନେତାର ଆଜି ରାଲି ହେଉଛି, ଗୋଟେ ସଭା ହଉଛି, ସେ ଡାକିଲା ଯେ ଆସ, ଚିକେନ ଭାତ ହେଇଛି, ଖାଇକି ଯିବ। ଆମେ କଣ କଲେ? ପରିବାର ସହିତ ସମସ୍ତେ ଯାଇକି ଖାଇକି ପଳେଇ ଆସିଲେ, କେବଳ ଭୋଟ ନାଁରେ। ମାନେ ଗୋଟେ ଭୋଟ ଦେବା ପାଇଁ ଆପଣମାନଙ୍କୁ ଏସବୁ ଖର୍ଚ୍ଚ କରାଯାଉଛି। କିନ୍ତୁ ଆପଣମାନେ କେବେ ବୁଝିବାକୁ ଚେଷ୍ଟା କରିଛନ୍ତି ଯେ ଆପଣଙ୍କ ପଛରେ ଯୋଉ ମନ୍ତ୍ରୀଟା ବା ଯୋଉ ନେତାଟା ଏତେ ଟଙ୍କା ଖର୍ଚ୍ଚ କରୁଛି, ସେ କଣ ମାଗଣାରେ ଖର୍ଚ୍ଚ କରୁଛି? ଆପଣମାନେ ଟିକେ ଚିନ୍ତା କରନ୍ତୁ ତ, ଯଦି ଆପଣମାନଙ୍କୁ ଜଣେ ମନ୍ତ୍ରୀ ଭୋଜି ଦଉଛି, ତ ପର ପର୍ସନ ମିନିମମ୍ 100 ଟଙ୍କା ଖର୍ଚ୍ଚ କରୁଥିବ। ତା ସହିତ ଆପଣଙ୍କୁ କଣ କରାଯାଉଛି? 1000 ଟଙ୍କା କିମ୍ବା 2000 ଟଙ୍କା ଭୋଟ ପାଇଁ ଦିଆଯାଉଛି। ତ ଆପଣଙ୍କ ଏରିଆରେ ଯେତେ ସବୁ ଲୋକ ଥିବେ, ସେମାନଙ୍କର ଟୋଟାଲକୁ ମିଶେଇ ଦେଲେ ସେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି। ତ ସେ କଣ ତା ଗଛରୁ ପଇସା ଆସୁଛି ଯେ ସେ ଖର୍ଚ୍ଚ କରିଦଉଛି? ଖର୍ଚ୍ଚ କରୁନି ସେ। ସେ କଣ କରୁଛି? ଇନଭେଷ୍ଟମେଣ୍ଟ କରୁଛି, ବିଜନେସ କରୁଛି। କେମିତି ବିଜନେସ କରୁଛି? ମାନେ ଆପଣଙ୍କୁ ସେ ଯୋଉ ପଇସା ଦେଲା, ଯଦି ସେ ପଇସା ବଳରେ ସେ କାଲି ସକାଳେ ଶାସନ ଗାଦିରେ ବସିଲା, ତ ଆପଣଙ୍କୁ ଯୋଉ ଟଙ୍କାଟା ଦେଇଥିବ ନା, ସେ ଟଙ୍କାଟା ଆପଣଙ୍କ ଠାରୁ ସୁଧ ମୂଳ କି ସେ ହିସାବ ନେବ। ମାନେ ଯଦି ଆପଣଙ୍କୁ ଗୋଟେ ଭୋଟ ପାଇଁ 1000 ଟଙ୍କା ଦିଆଯାଇଥିବ, ତାହେଲେ ଯେତେବେଳେ ସେ ଶାସନ ଗାଦିରେ ବସିବ, ସେ ଆପଣଙ୍କଠୁ 10,000 ଟଙ୍କା ନେବ। କେମିତି ନେବ, ସେଇଟା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତ କେବଳ ଯେ ରାଜନେତାଙ୍କ ପାଇଁ ନୂଆ ନିୟମ ଲାଗୁ କରିଦେଲେ ବା ଏସବୁ ନିୟମ ଲାଗୁ କରିଦେଲେ ସବୁ କିଛି ଠିକ ହେଇଯିବ, ତାହା ନୁହେଁ। ଆପଣମାନେ ମଧ୍ୟ ଏସବୁ ନିୟମକୁ ମାନିବା ଦରକାର। କଣ ନିୟମ ନା, ଆପଣମାନେ କୌଣସି ନେତା ଠାରୁ ଭୋଟ ଦେବା ପାଇଁ ଟଙ୍କାଟେ ବି ନେବେନି ବା ଭୋଜି ଭାତରେ ସାମିଲ ହେବେନି, ଟୋଟାଲ ବି ନୁହଁ। ଏଇ କାମଟା ଯେ ପର୍ଯ୍ୟନ୍ତ ଆପଣମାନେ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣମାନେ କଦାପି ଡେଭଲପମେଣ୍ଟ କରିପାରିବେ ନାହିଁ ବା ରାଜନେତା ମାନେ ଆପଣଙ୍କର କାମ ମଧ୍ୟ କରିବେ ନାହିଁ। କାହିଁକି ନା ଆପଣମାନେ ତାଙ୍କଠାରୁ ଟଙ୍କା ନେଉଛନ୍ତି ଆଉ ଭୋଜିରେ ସାମିଲ ହେଉଛନ୍ତି ବୋଲି ସେମାନେ ଆପଣଙ୍କୁ ଏମିତି କାମ କରୁଛନ୍ତି। ମାନେ ସେମାନେ ଆପଣଙ୍କ ପାଇଁ ସବୁ କାମ କରୁଛନ୍ତି। ସେମାନଙ୍କୁ ଆମେ ପ୍ରଶ୍ନଟିଏ ମଧ୍ୟ ପଚାରି ପାରୁନାହାନ୍ତି। ଯେତେବେଳେ ଆମେ ତାଙ୍କ ପାଖକୁ କାମଟିଏ ପାଇଁ ଯାଉଛୁ, ସେମାନେ କଣ କହୁଛନ୍ତି? ତୁ ମତେ କଣ ମାଗଣା ଭୋଟ ଦେଇଥିଲୁ କି? ମୋଠୁ ବା ଟଙ୍କା ନେଇକି ଭୋଟ ଦେଇଥିଲୁ, ମୋର ପା ଭୋଜି ଖାଇଥିଲୁ, ମୋଠେ ବା ତୁ ମୁଣ୍ଡ ବିକିଛୁ 5 ବର୍ଷ ପାଇଁ। ତ ଏ 5 ବର୍ଷରେ ମୋ ଇଚ୍ଛା ଯାହା ମୁଁ ତାହା କାମ କରିବି, ତୁ ପଇସା ନେଇଛୁ, ଚୁପ୍ କି ରହିବୁ। ଏଭଳି କଥା ମଧ୍ୟ ସେମାନେ କହିପାରିବେ। ତ ଆପଣମାନେ ଏଇଟାକୁ ଧ୍ୟାନ ଦେବା ଦରକାର। ଏଇ ନିୟମଟାକୁ କଡ଼ାକଡ଼ି ଭାବରେ ସବୁ ଲୋକ ଆମର ମାନିବା ଦରକାର। ତାପରେ ଦେଖନ୍ତୁ, 2 ନମ୍ବରରେ ଆପଣଙ୍କର କଣ ନିୟମ ରହିଛି ଯେ ପୂର୍ବରୁ ଯାହା ବି କହିଲି ସେ ଅନୁସାରେ ହିଁ ଭୋଟ ଦେବେ ଆଉ ନେତାଙ୍କୁ ପ୍ରଶ୍ନ ପଚାରିବେ। ତ ଆପଣମାନଙ୍କର ରାଜନେତାଙ୍କ ପାଇଁ ମୁଁ ଯେଉଁ ସବୁ ନିୟମ କହିଲି 10ଟି, ସେସବୁ ନିୟମକୁ ଆପଣମାନେ ମାନିବେ ଏବଂ ସେଇ ସବୁ ନିୟମ ଅନୁସାରେ ଆପଣମାନେ ରାଜନେତାମାନଙ୍କୁ ଭୋଟ ଦେବେ।
ମାନେ ପ୍ରକୃତରେ ଯାହାର କ୍ୱାଲିଫିକେସନ ଥିବ, ଯିଏ ଆପଣଙ୍କର ଭଲ କାମ କରିବା ପାଇଁ ଆପଣଙ୍କର ଚିଠା ପ୍ରସ୍ତୁତ କରିକି ଦେଇଥିବ, ତାଙ୍କୁ ହିଁ କେବଳ ଆପଣମାନେ ଭୋଟ ଦେବେ। ତାପରେ ଦେଖନ୍ତୁ, 3 ନମ୍ବରରେ କୌଣସି ରାଜନେତାଙ୍କୁ ଦେଖିଲେ ଡରିବେ ନାହିଁ ବା ଆପଣଙ୍କୁ କିଛି ବି ଫରକ ପଡିବା ନ ଦରକାର। ତ ଆମେ ବର୍ତ୍ତମାନ କଣ କରୁଛନ୍ତି? ଯେତେବେଳେ ଇଲେକ୍ସନର ସମୟ ଆସୁଛି, ତ ଆପଣଙ୍କର ଯୋଉ ରାଜନେତା ମାନେ ରହିଛନ୍ତି, ସେମାନେ କଣ କହୁଛନ୍ତି? ବୁଲି ବୁଲି ଯେତେବେଳେ ଆପଣଙ୍କ ଘରକୁ ଆସୁଛନ୍ତି, କଣ କହୁଛନ୍ତି ଯେ ଆଜ୍ଞା, ଆମକୁ ଭୋଟଟା ଦେବେ। ଚିହ୍ନଟା ମନେ ରଖିଥାନ୍ତୁ, ଗୋଟେ କାର୍ଡଟା ଆପଣମାନଙ୍କୁ ବଢେଇ ଦେବେ, ଆପଣଙ୍କ ପାଦ ତଳେ ବି କିଛି ଜଣ ପଡିଯିବେ ଯେ ମତେ ଭୋଟଟା ଦେଇଦେବେ। ଯେତେବେଳେ ତାଙ୍କୁ ଆପଣମାନେ ଭୋଟଟା ଦେବେ, ସେ ଜିତିଯିବେ, ସେତେବେଳେ କଣ ହୁଏ ଆପଣମାନେ ଅନୁମାନ କରିଛନ୍ତି ତ? ଆପଣମାନେ ତାଙ୍କ ଗୋଡ଼ ତଳେ ପଡ଼ିବେ, ଆପଣମାନେ ତାଙ୍କୁ ନମସ୍କାର କରିବେ ଯେ ଆଜ୍ଞା, ମୋ କାମଟା କରିଦିଅନ୍ତୁ, ମୁଁ ବହୁତ ଦୁଃଖରେ ଅଛି। ତା ସତ୍ତ୍ୱେ ବି ସେମାନେ ଶୁଣିବେ ନାହିଁ। ତ ସେଥିପାଇଁ ଆପଣମାନେ କୌଣସି ରାଜନେତାକୁ ଟୋଟାଲ ବି ଡରିବେ ନାହିଁ, ସମ୍ମାନ ଦେବେ, ସମ୍ମାନ ଦେବେ। ମୁଁ କହୁନି ଯେ ସମ୍ମାନ ଦେବେନି ବୋଲି, ସମ୍ମାନ ଦେବେ, କିନ୍ତୁ ଆଜ୍ଞା ଆଜ୍ଞା କହିକି ଆପଣମାନେ ତାଙ୍କ ପାଖରେ ନେହୁରା ହେବେ ନାହିଁ। ଯାହା ବି କହିବାର ଅଛି, ଆଖିରେ ଆଖି ମିଶେଇକି ଷ୍ଟ୍ରେଟ୍ ଫରୱାର୍ଡ ପ୍ରଶ୍ନ ପଚାରିବେ। ଆରେ ବାବୁ, ଆମେ ତମକୁ ଭୋଟ ଦେଇଛୁ, ଆମେ ତମଠୁ ଟଙ୍କାଟେ ଖାଇନୁ। ଯେମିତି ମୁଁ କହିଲି, ଯଦି ଆପଣମାନେ ବିନା ଟଙ୍କାଟିଏ ଖାଇକି ତାଙ୍କ ଭୋଜି ଭାତରେ ସାମିଲ ନ ହେଇକି ଭୋଟ ଦେଇଥିବେ, ତାହେଲେ ଆପଣମାନେ ଆପଣଙ୍କ ହକଦାର ସହିତ କହିପାରିବେ, ଆପଣମାନେ ତାଙ୍କ ଆଖିରେ ଆଖି ମିଶେଇକି ପ୍ରଶ୍ନ ମଧ୍ୟ ପଚାରି ପାରିବେ ଯେ ତମେ ଏସବୁ କାମ କରିବା ପାଇଁ କହିଥିଲ, କଣ ପାଇଁ କରିନ? ତାଙ୍କ କଲରକୁ ଧରିକି ମଧ୍ୟ ଆପଣମାନେ କଥା କହିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର 4 ନମ୍ବର ନିୟମ ବା ଲାଷ୍ଟ ନିୟମ କଣ ଲାଗୁ ହେବା ଦରକାର ଆମ ଲୋକମାନଙ୍କ ପାଇଁ ନା, ମାଗଣା ଯୋଜନା ବଦଳରେ ଭଲ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଏବଂ ଉପଯୁକ୍ତ ନ୍ୟାୟ ମାଗିବେ। ଏଇଟା ଭାଇ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିୟମ ରହିଛି। କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଯୋଉ ମାଗଣା ଯୋଜନା ରହିଛି, ରାସନ କାର୍ଡରେ ଆପଣଙ୍କୁ ମାଗଣା ଚାଉଳ ଦିଆଯାଉଛି, ସୁଭଦ୍ରା ଯୋଜନାରେ ପଇସା ଦିଆଯାଉଛି, ଏମିତି ଅନେକ ସାରା ନିୟମ ରହିଛି, ଯେଉଁ ସବୁ ଯୋଜନାରେ ଆପଣମାନଙ୍କୁ କଣ କରାଯାଉଛି? ମାଗଣା ସୁବିଧା ଦିଆଯାଉଛି। ତ ସେସବୁ ସୁବିଧା ଆପଣଙ୍କୁ କଣ ପାଇଁ ଦିଆଯାଉଛି, ଆପଣମାନେ କେବେ ପ୍ରଶ୍ନ ପଚାରିଛନ୍ତି? କେବେ ଜାଣିବାକୁ ଚେଷ୍ଟା କରିଛନ୍ତି? ଆପଣଙ୍କଠୁ କେବଳ ଭୋଟ ହାତେଇବା ପାଇଁ ସେଇ ଯୋଜନା ସବୁ କାର୍ଯ୍ୟକାରୀ କରାଯାଉଛି, ଆପଣଙ୍କ ଉନ୍ନତି ପାଇଁ ନୁହେଁ। କାହିଁକି ନା ଯେତିକି ଟଙ୍କା ଆପଣମାନଙ୍କୁ ଦିଆଯାଉଛି ନା, ସେତିକିରେ ଆପଣମାନେ କଦାପି ଉନ୍ନତି କରିପାରିବେ ନାହିଁ। ମତେ ଗୋଟେ କଥା କୁହନ୍ତୁ, ଆପଣଙ୍କୁ ମାସକୁ ଯଦି 5 କେଜି ଚାଉଳ ଦିଆଯାଉଛି, ତାହେଲେ ସେଥିରେ ଆପଣମାନେ ଉନ୍ନତି କରିପାରିବେ? ସେଥିରେ ଆପଣଙ୍କ ପରିବାରର ଡେଭଲପମେଣ୍ଟ ହେଇପାରିବ? କଦାପି ହେଇପାରିବନି। ତ ସେଥିପାଇଁ ଆପଣଙ୍କୁ ଭଲ ସୁବିଧା ଦେବା ଦରକାର। ଭଲ ସୁବିଧା ମାନେ କଣ? ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ରୋଜଗାର। ଯଦି ଏଇ ତିନୋଟି ଜିନିଷ ଆପଣମାନଙ୍କୁ ଭଲ ଭାବରେ ଦିଆଗଲା, ତାହେଲେ ଆପଣଙ୍କର ଲାଇଫ ସୁଧାରି ପାରିବ, ଆପଣମାନେ ଡେଭଲପମେଣ୍ଟ କରିପାରିବେ। ଆଉ ସବୁଠାରୁ ପ୍ରଥମେ ଏଇ କଥାଟି ମନେ ରଖିବେ, ଯେତେବେଳେ କୌଣସି ରାଜନେତା ଆପଣଙ୍କ ଅଞ୍ଚଳକୁ ଆସିବ, ଭାଷଣ ମାରିବ, ସେତେବେଳେ ଆପଣମାନେ କଣ କହିବେ ଯେ ଆମକୁ ମାଗଣା ଯୋଜନା ଦରକାର ନାହିଁ। ସେ ସୁଭଦ୍ରା ଯୋଜନା ହେଉ କିମ୍ବା ରାସନ କାର୍ଡରେ ମାଗଣା ଚାଉଳ ହେଉ କିମ୍ବା ସିଏମ କିଷାନ ପଇସା ହେଉ କିମ୍ବା ପିଏମ କିଷାନ ପଇସା ହେଉ, ପ୍ରଥମେ ଆପଣମାନେ କହିବେ, ସେଇ ଟଙ୍କା ଯୋଉ ଆମକୁ ଦଉଛନ୍ତି, ତା ବାବଦରେ ଆମକୁ ମାଗଣା ସାର ଦିଅନ୍ତୁ, ମାଗଣା ବିହନ ଦିଅନ୍ତୁ, ମାଗଣା କୀଟନାଶକ ଔଷଧ ଦିଅନ୍ତୁ। ସୁଭଦ୍ରା ଯୋଜନା ବଦଳରେ ଆମକୁ ଭଲ ଟ୍ରେନିଂ ଦିଅନ୍ତୁ, ଯାହାଦ୍ୱାରା ଆମେ କିଛି ଗୋଟେ କାମ କରିପାରିବୁ, ଆମେ ରୋଜଗାର କରିପାରିବୁ। ଆମକୁ ଭଲ ଶିକ୍ଷା ଦିଆଯାଉ, ଆମକୁ ଭଲ ସ୍ୱାସ୍ଥ୍ୟ ଦିଆଯାଉ। ମାଗଣା ଶିକ୍ଷା, ମାଗଣା ସ୍ୱାସ୍ଥ୍ୟ ସମସ୍ତଙ୍କ ପାଇଁ ରହିବା ଦରକାର। କ୍ୱାଲିଟି ଶିକ୍ଷା, କ୍ୱାଲିଟି ସ୍ୱାସ୍ଥ୍ୟ। ଯେମିତି ମୁଁ କହିଲି ଯେ ସମସ୍ତ ସରକାରୀ ନେତାମାନେ ଯେମିତି ବାଧ୍ୟ ଆପଣଙ୍କ ସରକାରୀ ସ୍କୁଲରେ ପଢିବେ, ସରକାରୀ ହସ୍ପିଟାଲରେ ଚିକିତ୍ସା କରାଇବେ, ତ ଆପଣଙ୍କର ଶିକ୍ଷା ବ୍ୟବସ୍ଥା ମଧ୍ୟ ଉନ୍ନତ ହେବ, ଆପଣଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ମଧ୍ୟ ଉନ୍ନତ ହେବ। ଆଉ ରୋଜଗାର ଭାଇ ନିହାତି ମିଳିବା ଦରକାର। ଯଦି ଆମେ ରୋଜଗାର ବଢିବନି, ତାହେଲେ ଆମେ କେମିତି ଡେଭଲପମେଣ୍ଟ କରିବା? ଆଜିକା ଡେଟ୍ରେ ଆମେ ଗରିବ ଅଛନ୍ତି ବୋଲି ତ ସରକାର ଆମକୁ ଲୁଟୁଛି, ସରକାର ଆମକୁ ଠକୁଛି, ସରକାର ଆମକୁ ଭକୁଆ ବନାଉଛି। ଯଦି ଆମେ ଭଲ ଶିକ୍ଷା ପାଇବା, ଭଲ ରୋଜଗାର ପାଇବା, ଭଲ ସ୍ୱାସ୍ଥ୍ୟ ପାଇବା, ତାହେଲେ ଆମକୁ କୌଣସି ରାଜନେତା ଠକି ପାରିବ ନାହିଁ। କାହିଁକି ନା ଆମ ମୁଣ୍ଡରେ ଟିକେ ବୁଦ୍ଧି ଆସିବ, ସେମାନଙ୍କୁ ଆମେ ପ୍ରଶ୍ନ ପଚାରି ପାରିବା, ଆମ ଅଧିକାରକୁ ଆମେ ଜାଣିପାରିବା। ତ ଏସବୁ ଜିନିଷ ମୁଁ ଆପଣମାନଙ୍କୁ କଣ ପାଇଁ କହିଲି? କାହିଁକି ନା ଭାଇ, ଏସବୁ କଲେ ଆମର ହିଁ ଲାଭ ହେବ। ତ ବର୍ତ୍ତମାନ ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ଏ ଭିଡିଓଟା ବହୁତ ଭଲ ଲାଗିଥିବ ବା ଆପଣମାନଙ୍କ ପାଇଁ ଏ ଭିଡିଓଟା ବହୁତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ହେଇଥିବ ଏବଂ ଯାହା କିଛି ବି ଆପଣମାନଙ୍କୁ ଏ ଭିଡିଓରେ ମୁଁ କହିଲି, ଆଶା କରୁଛି ତାକୁ ମଧ୍ୟ ଆପଣମାନେ ସଠିକ ରୂପରେ ବୁଝିଥିବେ। ତ ଦର୍ଶକ ବନ୍ଧୁ, ଯଦି ବର୍ତ୍ତମାନ ଭିଡିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ଭିଡିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ, ତା ସହିତ ଭିଡିଓଟିକୁ ଆପଣଙ୍କ ସାଙ୍ଗସାଥି ମାନଙ୍କ ସହିତ ସେୟାର କରିଦେବେ ଏବଂ କମେଣ୍ଟରେ ଆପଣମାନଙ୍କର ମତାମତ ଜଣାଇବେ ଯେ ମୁଁ ଯେଉଁ ସବୁ ନିୟମ ଆପଣମାନଙ୍କୁ କହିଲି, ତ ଏସବୁ ନିୟମ ଲାଗୁ ହେବା ଦରକାର କି ନାହିଁ। ତ ଚାଲନ୍ତୁ, ଆଜିର ଭିଡିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।